ରାଜ୍ୟ ସରକାର ରାଜ୍ୟର 35ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି।
ନମସ୍କାର, ମୁଁ ଅଭିଲିପ୍ସା ସାହୁ, ଖଇରା ବ୍ଲକର ଅଧ୍ୟକ୍ଷା। ଆଜି ଏ ଯେଉଁ ରାସ୍ତାରେ ଆମେ ବସିଛୁ, କେବଳ ଖଇରାକୁ ବାଦ କରାହେଇଛି ଏନ୍ଏସିରୁ। ଏନ୍ଏସିରୁ ବାଦ କରାହେଲା କ'ଣ ପାଇଁ? ଏଇଟା ଆଗରୁ ଆଗ ଟର୍ମରେ ମୁଁ ଥିଲି ଯେତେବେଳେ ଚେୟାରମ୍ୟାନ୍, ମୁଁ ରେଜୁଲେସନ୍ ପାସ୍ କରିଥିଲି। ଆମର ସେତେବେଳେ ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କର ମୋର ଭଲ କୋଅର୍ଡ଼ିନେସନ୍ ଥିଲା। ତାଙ୍କ ନଲେଜରେ ବି ମୁଁ ଆଣିଥିଲି ଆଜ୍ଞା ଖଇରାକୁ ଏନ୍ଏସି କରିବା ପାଇଁ। କିନ୍ତୁ ସିମୁଳିଆ ଆଜି ଏନ୍ଏସି ହେଇଛି, ଯେଉଁଟାକି 22ଟା ପଞ୍ଚାୟତ। ମୁଁ ଖୁସି, ସ୍ୱାଗତ କରୁଛି। କିନ୍ତୁ ଖଇରା ହେଉଛି 37ଟା ଜିପି, ହାଏଷ୍ଟ ବ୍ଲକ ମୋର ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ଭୋଗରାଇ ପରେ ଖଇରା। ତେଣୁ ଏକୁ କାହିଁ ବାଦ କରାହେଲା? ଏଠି ଏଇଟା ଗୋଟେ ରାଜନୀତିକରଣ ଏଠି ଇସ୍ୟୁ କରାହେଲା। ଆମର ଯେ ବିଧାୟକ ଅଛନ୍ତି ସିଏ
ସେଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ସ୍ଥାନ ପାଇଥିବା ବେଳେ ଖଇରା ବ୍ଲକ ବଞ୍ଚିତ ରହିଛି। ଏନେଇ ଖଇରା ଅଞ୍ଚଳରେ ଥିବା ଖଇରା ସ୍ୱାଭିମାନ ମଞ୍ଚ ଏବଂ ଭାରତୀୟ ଜନତା ପାର୍ଟି ଖଇରାକୁ ଏନ୍ଏସି ଦାବିରେ ଆଜି 9 ଘଣ୍ଟିଆ ଖଇରା ବଜାର ବନ୍ଦ ଡାକରା ଦେଇଛନ୍ତି। ଏ ବନ୍ଦ ଡାକରାରେ ଖଇରା ଅଞ୍ଚଳର ବୁଦ୍ଧିଜୀବୀ, ଯୁବକ, ବରିଷ୍ଠ ନାଗରିକ ପ୍ରମୁଖ ସାମିଲ ରହିଛନ୍ତି।
ପଦ୍ମଲୋଚନ ପଣ୍ଡା, ବିଜେପି ଦଳର ବିଧାୟକ ପ୍ରାର୍ଥୀ, ପୂର୍ବତନ ମନ୍ତ୍ରୀ। ତେଣୁ ଆଜି ଆମେ ଖଇରାର ଆମେ କହିବାକୁ ଚାହୁଁ, ଆଗେ ମାଟି ତାପରେ ପାର୍ଟି। ତେଣୁ ଆମେ ଖଇରା ଗୋଟେ ହେଉଛି ବିରାଟ 37ଟା ପଞ୍ଚାୟତ ଏବଂ ବିରାଟ ମାର୍କେଟ, ଚାରିଆଡ଼େ ସବୁ ମାନେ ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ଏଇଠି ଆମର।
ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରୁଥିବା ବେଳେ ସରକୁପାରି ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି।
ଦେଖନ୍ତୁ, ଖଇରା ଗୋଟେ ଐତିହାସିକ ଜାଗା। ଏ ଐତିହାସିକ ଜାଗାରେ ଅନେକ ସାଂସ୍କୃତିକ ପୀଠ ବି ଅଛି। ଏଠି ଐତିହାସିକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ଏଠି ଏଇ ଅଞ୍ଚଳରୁ ଯାଇକି ବହୁତ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଇକି ବିଭିନ୍ନ ଜାଗାରେ ବର୍ତ୍ତମାନ ବି ମଧ୍ୟ କାମ ବି କରୁଛନ୍ତି। ରାଜ୍ୟରେ, ଦେଶରେ ଏବଂ ବିଦେଶରେ ମଧ୍ୟ ଯାଇକି ସୁନାମ ଅର୍ଜନ କରିଛନ୍ତି ଖଇରା ଏଇ ମାଟିରୁ। ଇଏ ଖଇରା ସ୍ୱାଭିମାନ ମାଟି ଆଜି ସବୁ ପ୍ରକାର ଅବହେଳିତ ହେଇ ଆସୁଛି ସ୍ୱାଧୀନତା ପରଠାରୁ। ଆଜି ଆମେ ଏ
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।